କରିବା ପାଇଁ ଆସିଥିଲି ଆଜି ନଡ଼ିଆ ଲୋଡ଼ ହେବ ବୋଲି।
ଆପଣ ଗାଡ଼ି ହେଲ୍ପର?
ଆଜ୍ଞା।
ଆପଣ କିଛି ଜାଣନ୍ତିନି?
ନାଇଁ ସାର୍, ଆଜି ମୋର ଫାର୍ଷ୍ଟ ଟାଇମ୍, ଫାଷ୍ଟ ଚଢ଼ି ସାର୍। ରାତିରେ ଚଢ଼ିଛି ଆଜି ମୋର ଏଇଟା ଅନୁକୂଳ।
କ'ଣ ଆପଣ ଜାଣିଥିଲେ ଗାଡ଼ିରେ କ'ଣ ଯାଉଛି ବୋଲି?
ସେପଟେ ତ ଖାଲି ଗାଡ଼ି ଆସିଲା ସାର୍।
ଆଚ୍ଛା।
ଏ ଟ୍ରାନ୍ସପୋର୍ଟିଂରେ ଅଛି ବୋଲି ମୁଁ ଜାଣିଛି। ଏମିତି ସାର୍ ସମସ୍ତେ ତ ସାର୍ ହେଲ୍ପର ଖୋଜୁଛନ୍ତି ସାର୍।
ହଁ।
ହେଲ୍ପର କରିବେ ବୋଲି ଆସିଥିଲି ଏଇ ଟାଇମ୍।
ଆପଣ ମାଲିକ କୋଉଠାର?
ମାଲିକ ତ ଆମର ଇଏ ଜାଣିଥିବ ଡ୍ରାଇଭରଟା, ମୋ ଡ୍ରାଇଭର ସହିତ।
ଆପଣ ମାଲିକ ନୁହନ୍ତି?
ଆଜ୍ଞା। ଆଜ୍ଞା।
ଡ୍ୟୁଟି କେବେଠୁ କରୁଛନ୍ତି ଏ ଗାଡ଼ିରେ?
ଆଜି ଫାର୍ଷ୍ଟ ଟାଇମ୍ ସାର୍।
ଆଜି ପ୍ରଥମ?
ଆଜ୍ଞା। କାଲି 10ଟା ବେଳେ ଆମେ ବାହାରିଲୁ ସାର୍, 10ଟା ବେଳେ ବାହାରିଲୁ ସକାଳେ ସାର୍।
ହୁଁ। ଓକେ, ସେ ଡ୍ରାଇଭର ଅଛନ୍ତି ସେ।
ଆଜ୍ଞା।
ଯିବା। भैया, कहाँ से हो आप?
पंजाब तो।
कितने दिन से यहाँ पे गाड़ी चला रहे हैं?
हो गया 10 को दिन।
10 साल?
10 दिन क्या?
10 दिन।
हाँ।
अभी गाड़ी में गांजा जा रहा था, आपको मालूम नहीं था?
ये मैनू नहीं पता, दूसरा लोड अगे करके लियाਉਂਦੇ, चेंज करदे गड्डी, ड्राइवर चेंज करदे, इस बारे नहीं पता की है की नहीं।
पुराना ड्राइवर था गाड़ी का?
हाँ।
अभी गाड़ी कहाँ जा रहा था आपका?
पता नहीं है, नहीं दसिया कित्थे जानी है।
नहीं, आप तो गाड़ी ले रहे हैं ना।
अजे नहीं दसिया ही नहीं है कित्थे जानी है, कहंदे सीधे चलो दस दांगे अग्गे।
कहाँ जा रहा था? हिमाचल जा रहा था गाड़ी?
मैं जब बताया नहीं, मैं कह रहा हूँ।
गाड़ी में गांजा था, आपको मालूम नहीं था?
मेरे को पता है इतना निकलाएगा।
इतना गांजा था, मालूम नहीं था?
ସକାଳ 10:30 ସମୟରେ ଆମର ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ଖଣ୍ଡଗିରି ଥାନା ପୁଲିସ ତରଫରୁ ଗୋଟିଏ ଖବର ମିଳିଥିଲା ଯେ ଗଞ୍ଜେଇ ଚାଲାଣ ବିଷୟରେ। ସେ ଖବର ପାଇ ଆଇଆଇସି ଖଣ୍ଡଗିରି ଏବଂ ସ୍ପେଶାଲ କ୍ରାଇମ ୟୁନିଟ୍ର ଷ୍ଟାଫ୍ ମାନେ ମିଳିତ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଯେହେତୁ ଗଞ୍ଜେଇଟି କନ୍ଧମାଳ ସାଇଡ଼ରୁ ଆସୁଥିଲା, ଏନ୍ଏଚ୍ରେ ପୁଲିସ ଜଗି ରହିଥିଲା। ପୁଲିସକୁ ଦେଖି ସେମାନେ ଭିତରେ ପଶିକି ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ଆମେ ତାଙ୍କୁ ଖାରବେଳ ପାର୍କ ପାଖରେ ଖଣ୍ଡଗିରି କୋଳଥିଆ ରୋଡ଼ରେ ଖଣ୍ଡଗିରି ପୁଲିସ ତାକୁ ଅଟକାଇବାକୁ ସକ୍ଷମ ହୋଇଥିଲା। ଗାଡ଼ିଟି ଗୋଟେ 10 ଚକିଆ ଗାଡ଼ି ଥିଲା ଏବଂ ତାର ରେଜିଷ୍ଟ୍ରେସନ ନମ୍ବର AP 30X 3499। ସେଥିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ଅମୃତସରର, ତାଙ୍କ ନାଁ ହେଉଛି ମନଦୀପ ସିଂ, ଆଉ ଜଣେ ଫିରିଙ୍ଗିଆର, ତାଙ୍କ ନାଁ ହେଉଛି ମହେଶ୍ୱର ମଲ୍ଲିକ। ଦୁଇ ଜଣ ଧରା ହେଇଛନ୍ତି। ଗଞ୍ଜେଇ ପାଖାପାଖି 5 କୁଇଣ୍ଟାଲ ଜବତ ହୋଇଛି। ବର୍ତ୍ତମାନ ତାହା ଓଜନ ଚାଲିଛି ଏବଂ ସେମାନଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଯିବ।
ସାର୍, କେମିତି ଆଣୁଥିଲେ ସାର୍ ଗଞ୍ଜେଇ? କେମିତି ସ୍ପେଶାଲ ଚେମ୍ବର ଗୋଟେ କରୁଥିଲେ, କେମିତି ସାର୍ ଧକ୍କା ଦେବା?
ସେମାନେ ଟ୍ରକ୍ରେ ଗୋଟେ ସ୍ପେଶାଲ ଚାମ୍ବର ବନେଇଥିଲେ। ଟ୍ରକ୍ର କ୍ୟାବିନକୁ ଏକ୍ସଟେନସନ କରିଥିଲେ। ତା ଭିତରେ ଗୋଟେ ସ୍ପେଶାଲ ଚାମ୍ବର କରିକି ଗଞ୍ଜେଇ ତାକୁ, ଗଞ୍ଜେଇର ଗନ୍ଧକୁ ନ ଆସିବା ପାଇଁ ତା ଦେହରେ ଗନ୍ଧ କର୍ପୂର ମଧ୍ୟ ଦେଉଥିଲେ।
କେତେ ଦିନ ଧରି ଇଏ ବେପାର କରୁଥିଲେ ଏମିତି?
ସେଟା ବର୍ତ୍ତମାନ ତାଙ୍କୁ ଇଣ୍ଟ୍ରୋଗେସନ କଲେ ଜଣାପଡ଼ିବ।
ସାର୍, ଫିରିଙ୍ଗିଆର ଯିଏ, ତାର କଣ ଭୂମିକା ଥିଲା ସାର୍?
ତା ଇଣ୍ଟ୍ରୋଗେସନ ପରେ ହିଁ ଜଣାପଡ଼ିବ।
ସାର୍, ଏ ଦୁଇ ଜଣ ଥିଲେ ନା ଆଉ କିଏ?
ବର୍ତ୍ତମାନ ତ ଦୁଇ ଜଣ ପର୍ଯ୍ୟନ୍ତ, ଦୁଇ ଜଣ ଅଛନ୍ତି। ଆଗକୁ ତାଙ୍କର ଯେ କୋଉଠୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ, କୋଉଠିକି ଡେଲିଭରି ଥିଲା, ଏସବୁ ଜିନିଷ ପଚରାପଚରି କଲା ପରେ ଜଣାପଡ଼ିବ।